ବ୍ଲକରେ ହରିଲୁଟ୍ ଚାଲିଛି। ବିଜେଡି ଆଉ ବିଜେପିର, ବିଜେପି ଆଉ ବିଜେଡ଼ିର ମିଳି ଭଗବତରେ ବ୍ଲକରେ ହରିଲୁଟ୍ ଚାଲିଛି। ଇନ୍ଦିରା ଆବାସ, ପିସି କାରବାର, ଆପଣଙ୍କର ଭତ୍ତା ସବୁକୁ ନେଇକି ହରିଲୁଟ୍ ଚାଲିଛି। ବିଡ଼ିଓ ଏଠି ନିରବଦ୍ରଷ୍ଟା ଚାଲିଛନ୍ତି। ବିଡ଼ିଓ ଏଠି ବିଧାୟକ ମନ୍ତ୍ରୀଙ୍କର ପୁରା ସଭାପତି ପାଲଟିଛନ୍ତି। ଆଜି କଂଗ୍ରେସ ଦଳ ତରଫରୁ ବିଭିନ୍ନ ଇସ୍ୟୁ ନେଇ, 9 ଦଫା ଇସ୍ୟୁ ନେଇ ଆମେ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବୁ। ଆଜି ଶାନ୍ତି ଶୃଙ୍ଖଳାରେ ଆଜି ଆମେ ଦାବିପତ୍ର ଦେବୁ। ୟା ପରେ କଂଗ୍ରେସ ଦଳ ସାରା 39 ଗୋଟି ପଞ୍ଚାୟତରେ ରାଜରାସ୍ତାକୁ ଓହ୍ଲାଇବ। ଅହିଂସା ଭାବରେ ଆମେ ରାଜରାସ୍ତା ଗୋଟେ ବଡ଼ ରାଲି ଦେଖୁଥିବେ। ଏ ରାଲିରେ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଆଜି ଲୋକ ଯୋଗ ଦେଇଛନ୍ତି। ଆମେ ବିଡ଼ିଓଙ୍କୁ ଚେତାବନୀ ଦେଉଛୁ, ଯଦି ସେ କ୍ଷାନ୍ତ ନ ହୁଅନ୍ତି, ଜେଇ ହଉ, ପିଓ ହଉ କିମ୍ବା ଜିଆର୍ଏସ୍ ହଉ, ଯଦି ତାଙ୍କର ବିଜେଡ଼ି ବାଲାଙ୍କର ହାତ ମାରି ସେଇ ସାଜିବେ, ତାହେଲେ କଂଗ୍ରେସ ଦଳ ଆଗାମୀ ଦିନର ୟାର ଜବାବ ଦେବ, ସେଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ଶୁଣନ୍ତୁ, ପ୍ରଥମ କଥା ମୁଁ ଚାନ୍ଦବାଲି ସମ୍ପୂର୍ଣ୍ଣ ବ୍ଲକବାସୀ ନୁହଁ, ସବୁ ଚାନ୍ଦବାଲିବାସୀଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ଆମେ ଯେଉଁ କଂଗ୍ରେସ ତରଫରୁ ନୁହଁ, ମୁଁ କହିବି ଏଇଟା ଜନତାଙ୍କ ତରଫରୁ ଯେଉଁ ପ୍ରତିବାଦ କରିଛୁ, ତାର ଅନେକ କାରଣ ରହିଛି। ଖାଲି 9 ଗୋଟି ଇସ୍ୟୁଜ୍ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛି, ତା ବାବଦରେ ଆମେ ଆଜି ଦେବାକୁ ଆସିଛୁ। ବ୍ଲକ ଅଫିସରେ ମେମୋରାଣ୍ଡମ୍ ଦେବୁ ଏବଂ ସେ ପ୍ରତିବାଦ ଗୁଡ଼ିକ ସବୁ ସରକାରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପାଇଁକି ଆମେ ସବୁ ଲେଖି ଆଣିକି ବିଡ଼ିଓ ମହାଶୟଙ୍କୁ ଆଜି ଦେବାକୁ ଆସିଛୁ ଏଠି। ସେଥିପାଇଁ ଆମେ ଏଠି ସମସ୍ତେ ଏକାଠି ହେଇଛୁ। ବିଭିନ୍ନ ପ୍ରକାର ଇସ୍ୟୁ, ଯେମିତି ଲୋକମାନଙ୍କ ରାସନ କାର୍ଡ଼ଠୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ଆରମ୍ଭ କରି, ଯେମିତି ଦର ଦାମ ବୃଦ୍ଧି, ଲୋକମାନଙ୍କର ଯେମିତି ଚାକିରିକୁ ମାନେ ରିଟାୟାର୍ଡ ଲୋକମାନଙ୍କୁ ଦିଆଯାଇ ଆମ ଯୁବକମାନଙ୍କୁ ବାହାରକୁ ପଠାଯାଉଛି, ଏଇଠି କମ୍ପାନୀମାନଙ୍କୁ ପୋଷାଯାଉଛି, ଖାଉଟି ମାରଣ ନୀତି ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲିଛି, ପିସି ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲିଛି। ଏଇସବୁ ଜିନିଷ ଗୁଡ଼ିକୁ ନେଇ ଆମେ ଅନେକ, ୟା ଛଡ଼ା ଆହୁରି ଅନେକ ଇସ୍ୟୁଜ୍ ଅଛି, ଯେଉଁଥିପାଇଁ କି ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏବଂ ବ୍ଲକରେ ୟାଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଏଇଟା ହେଉଛି ସତର୍କ ବାର୍ତ୍ତା କଂଗ୍ରେସ ତରଫରୁ। ଆଗାମୀ ଦିନରେ ଆମେ ଆହୁରି ଆନ୍ଦୋଳନ ଆଣିକି ଆପଣମାନଙ୍କ ପାଖରେ ଠିଆ ହେବୁ, ଯଦି ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ନ ମିଳେ ଏବଂ ସେମାନେ ବଞ୍ଚିତ ହୁଅନ୍ତି ସେଇଥିରୁ। କାହିଁକିନା ଗରିବ ଏବେ ବୁଝିଗଲେଣି ନବୀନ ସରକାର ଏବଂ ମୋଦି ସରକାର ମିଛ କହି କେଉଁଭଳି ଭାବରେ ବିନାଶ ଆଡ଼କୁ ସେମାନଙ୍କୁ ନେଇଯାଉଛନ୍ତି।